ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସେଲଫି ନେଲା ଜୀବନ। କଟକ ଜିଲ୍ଲା ବଡ଼ମ୍ବାର ଭଟ୍ଟାରିକାଠାରେ ମହାନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ଅଛନ୍ତି। ସେ ହେଉଛନ୍ତି ସୁନୀଲ କୁମାର ସାହୁ, ବୟସ 36 ବର୍ଷ। ତାଙ୍କ ଘର ବ୍ରହ୍ମପୁର ବୋଲି ତାଙ୍କ ସାଙ୍ଗମାନଙ୍କଠାରୁ ସୂଚନା ମିଳିଛି। ଆଜି ସେ ଓ ତାଙ୍କ ସାଙ୍ଗମାନେ ମିଶି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ସହିତ ଭଟ୍ଟାରିକାଙ୍କ ନିକଟରେ ଥିବା ରତ୍ନଗିରି ପାହାଡ଼ର ପାଦଦେଶରେ ବହିଯାଇଥିବା ମହାନଦୀ କୂଳରେ ବଣଭୋଜି କରିଥିଲେ। ସୁନୀଲ ଓ ତାଙ୍କର 3 ଜଣ ସାଙ୍ଗ ନାଉରିଆ ନଥିବା ଡଙ୍ଗା ନେଇ ନଦୀ ଭିତରକୁ ଯାଇଥିଲେ। ଅଳ୍ପ କିଛି ବାଟ ଯିବା ପରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସେଥିରୁ ସୁନୀଲଙ୍କର 2 ଜଣ ସାଙ୍ଗ ପହଁରି କୂଳକୁ ପଳାଇ ଆସିଥିବା ବେଳେ ଏପର୍ଯ୍ୟନ୍ତ ସୁନୀଲଙ୍କର କୌଣସି ପତ୍ତା ମିଳୁନାହିଁ। ଘଟଣାସ୍ଥଳରେ ବଡ଼ମ୍ବା ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ବଡ଼ମ୍ବା ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସୂଚନା ଅନୁଯାୟୀ ସୁନୀଲ ଜଗତସିଂହପୁର ଟାଉନଠାରେ ଥିବା ସେସୁର ଏକ ଫ୍ରାଞ୍ଚାଇଜ୍ କମ୍ପାନୀ ଏନଜେନ୍ ଗ୍ଲୋବାଲ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ରେ କାମ କରନ୍ତି। ସୁନୀଲ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଇଲେକ୍ଟ୍ରିକାଲ ସବଡିଭିଜନର SDO ଭାବେ କାର୍ଯ୍ୟରତ। ସୁନୀଲଙ୍କୁ ମିଶାଇ ତାଙ୍କର 45 ଜଣ ସାଙ୍ଗ ଆଜି ଭଟ୍ଟାରିକା ବୁଲିବାକୁ ଆସିଥିଲେ। ବଡ଼ମ୍ବା ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.